ଆଜି ଶିଶୁ ଦିବସ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିବସ। ଏହାକୁ ନେଇ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଉତ୍ସବମୁଖର ହୋଇଛି। ଶିଶୁ ପ୍ରତିଭାର ବିକାଶ ପାଇଁ ବିଭିନ୍ନ ସ୍କୁଲରେ ନାଚ ଗୀତ ସହିତ ବିଭିନ୍ନ ପ୍ରତିଯୋଗିତା ଏବଂ ସଭା ସମିତିର ଆୟୋଜନ କରାଯାଇଛି। ଜିଲ୍ଲାର ସୁଧାନନ୍ଦ ବିଦ୍ୟାଳୟରେ ଶିଶୁ ଦିବସ ବେଶ ଧୁମଧାମରେ ପାଳନ କରାଯାଉଛି। ମନୋଜ ଦାସ ଜଗତସିଂହପୁର ମୋ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଏବଂ ମନୋଜ, କେଉଁଠାରେ ଆପଣ ରହିଛନ୍ତି ବର୍ତ୍ତମାନ ଏବଂ ପିଲାଙ୍କ ଭିତରେ ଖାସ କରିକି ଆଜିର ଦିନକୁ ଉପଲବ୍ଧ କରିବା ଦରକାର, ପିଲାମାନେ ଜାଣିବା ଦରକାର କି ଶିଶୁ ଦିବସ ଭାବେ କାହିଁକି ଏହାକୁ ପାଳନ କରାଯାଉଛି? ସ୍କୁଲ ତରଫରୁ ତ ଅନେକ ଗୁଡ଼ିଏ ଆୟୋଜନ କରାଯାଇଛି, ପିଲାଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି?
Rangoli competition, standard 8 group. First position goes to Stuti Sanika Mohanty.
ଦେଖନ୍ତୁ, ଆମେ ଏ ଯୋଉ ଦୃଶ୍ୟ ଦେଖାଉଛୁ ଜଗତସିଂହପୁର ସହରର ସୁଧାନନ୍ଦ ବିଦ୍ୟାଳୟର ଦୃଶ୍ୟ।
Stuti Sanika Mohanty, please come to the stage.
ଆଜି ପବିତ୍ର ଶିଶୁ ଦିବସ ଏବଂ Pandit Jawaharlal ନେହେରୁଙ୍କର ଆଜି ଜନ୍ମତିଥି ଏବଂ ଏହି ଦିବସକୁ ଶିଶୁ ଦିବସ ଭାବରେ ପାଳନ କରାଯାଉଛି।
Stuti Sanika Mohanty. Already clapping and clapping, all have got tired.
ବିଭିନ୍ନ ବିଦ୍ୟାଳୟ ଉତ୍ସବ ମୁଖରିତ, ସମସ୍ତଙ୍କ ଭିତରେ ଗୋଟେ କୁନି କୁନି ପିଲାମାନଙ୍କ ଭିତରେ ବିଭିନ୍ନ ବିଦ୍ୟାଳୟରେ ସମସ୍ତ ପ୍ରକାର ପ୍ରତିଯୋଗିତା କରାଯାଉଛି ଏବଂ ତା ସହିତ ପିଲାମାନେ ଏଦ୍ୱାରା ଅନୁପ୍ରାଣିତ ହେବେ କିଭଳି ଭାବରେ ଏ ଦିବସର ତାତ୍ପର୍ଯ୍ୟ କ'ଣ, ଏ ଦିବସର କିଭଳି ଭାବରେ ରହିଛି ମହତ୍ଵ, କାହିଁକି ପାଳନ କରାଯାଉଛି, ସେ କଥାକୁ ପିଲାମାନଙ୍କ ପାଖରେ ପହଞ୍ଚେଇବା ପାଇଁ, କୁନି କୁନି ପିଲାମାନଙ୍କୁ ଅନୁପ୍ରାଣିତ କରିବା ପାଇଁକି ଏହି ଉତ୍ସବର ଆୟୋଜନ କରାଯାଉଛି।
That's why it is being told to clap again and again. Feel very much tiring work. Second position goes to two students, Larissa Chaudhary and Pratiksha Priyadarshini. Larissa Chaudhary and Pratiksha Priyadarshini. Please come to the stage. Larissa Chaudhary and Pratiksha Priyadarshini.
ଏବଂ ଆମେ କିଛି ପ୍ରତିକ୍ରିୟା ମଧ୍ୟ ରଖିବା, ଯେଉଁ କୁନି ପିଲାମାନେ ରହିଛନ୍ତି, ବିଭିନ୍ନ ବେଶରେ ମଧ୍ୟ ସେମାନେ ରହିଛନ୍ତି କିଛି ପିଲା, ତାଙ୍କର ପ୍ରତିକ୍ରିୟା ରଖିବା।
Third position goes to Adyasha Sarangi.
ସମସ୍ତେ ଟିକେ ଛିଡ଼ା ହେଇଯାଅ। ଆଜି କାହିଁକି ପାଳନ କରୁଛ ଶିଶୁ ଦିବସ ଜାଣିଛ?
Sir, face for the photograph.
ହଁ, ଜାଣିଛି।
Third position goes to Adyasha Sarangi.
ଆଜି ଯେହେତୁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ଆଉ ସିଏ ବି ମାନେ ଛୋଟ ପିଲାମାନଙ୍କୁ ବହୁତ ଭଲ ପାଉଥିବାରୁ ଆମେ ଆଜି ଶିଶୁ ଦିବସ ପାଳନ କରିଥାଉ।
Adyasha, come forward. Card making competition of standard 3.
ଆଜି କେମିତି କଣ ସବୁ ବେଶ ହେଇକି ଆସିଛ?
First position goes to Subigya Sujanika Mohanty.
ଠିଆ ହେଲ ଟିକେ, Dance କରିବ?
ହଁ।
Subigya Sujanika Mohanty.
କି ଡ୍ୟାନ୍ସ କରିବ?
Ganga ତରଙ୍ଗା ଶିବଙ୍କର।
Subigya Sujanika.
ଆଜି କାହିଁକି ଶିଶୁ ଦିବସ ପାଳନ କରାଯାଉଛି? ଆଜି କୁନି
Don't move away because cultural program is there.
Pandit Jawaharlal Nehru ଛୋଟ ପିଲାଙ୍କୁ ଭଲ ପାଇଥିବାରୁ ଏଇ ଦିବସଟା ପାଳନ କରିବା କହିଛନ୍ତି।
You can enjoy yourself. Don't move away. Subigya Sujanika Mohanty.
ଆଜି ସବୁ ଖୁସି ଲାଗୁଛି?
Absent, I think.
ହଁ। ହଁ।
ଆଜି ଶିଶୁମାନଙ୍କ ପାଇଁ ଦିବସଟି ଆଜି ପୁରା ସମସ୍ତେ ସଜ ହେଇକି ଆସିଛ ବିଭିନ୍ନ ପ୍ରକାର କଷ୍ଟ୍ୟୁମରେ।
Second position goes to Ansiya Ruchi. Ansiya Ruchi, please come to the stage.
କେମିତି ଆଜି ଖୁସି, ଆଜି କଣ କହିବ, ଆଜି ଶିଶୁ ଦିବସ କାହିଁକି ପାଳନ କରାଯାଉଛି କହିଲ?
କାହିଁକିନା ଲାଲ ବାହାଦୁର ଆମ ଶିଶୁମାନଙ୍କୁ ଭଲ ପାଉଥିଲେ ବୋଲି ସେଇଥିପାଇଁ ଏଇ ଦିବସଟା
Ansiya Ruchi.
କିଏ ଭଲ ପାଉଥିଲେ?
ପାଳନ।
Third position goes to two students,
Pandit Lal Bahadur.
Pandit Jawaharlal Nehru କିଏ କହିଲ ଦେଖି?
Dilsan Pushti and Nabhya Ghadi.
ଯେ ଫ୍ରିଡମ ଫାଇଟର ଦେଶର।
Dilsan Pushti and Nabhya Ghadi.
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଏବଂ ଆମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, କୁନି କୁନି ପିଲାମାନଙ୍କୁ ସେ ଭଲ ପାଉଥିଲେ।
Dilsan Pushti and Nabhya Ghadi.
କେମିତି ଆଜି ପାଳନ କରୁଛ?
ଆଉ ଭଲରେ ପାଳନ କରୁଛୁ।
କଣ ସବୁ କରାହଉଛି ଏଠି?
ଡ୍ୟାନ୍ସ ହଉଛି, ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ହଉଛି, ସେସବୁ ଆଉ ସବୁ ଏମିତି ହଉଛି।
ତମେ ଆଜି ଜାଣିଛ ଶିଶୁ ଦିବସ କାହିଁ ପାଳନ କରାଯାଉଛି?
ଆଜ୍ଞା।
Standard 4 group, card making competition.
କହିଲ ଦେଖି।
ଶିଶୁ ଦିବସ Jawaharlal Nehru ଛୋଟ ପିଲାଙ୍କୁ ଯେ ଭଲ ପାଉଥିଲେ, ସେଥିପାଇଁ ପାଳନ କରାଯାଉଛି।
First position goes to Pavitra Kumar Samal. Pavitra Kumar Samal. Second position goes to two students, Subha Sundar Acharya and Sai
ଆଜି ଶିଶୁ ଦିବସ
Jawaharlal ନେହେରୁଙ୍କର birthday ହିସାବରେ ଶିଶୁ ଦିବସ ପାଳନ କରାଯାଉଛି।
Chaudhary. Subha Sundar Acharya.
ବିଲକୁଲ, ପିଲାମାନେ ନିଜର ପ୍ରତିକ୍ରିୟା ମନୋଜ ରଖୁଛନ୍ତି, ଖୁବ୍ ଉତ୍ସାହିତ ଅଛନ୍ତି ପିଲାମାନେ, ଖୁବ୍ ସୁନ୍ଦର ବେଶରେ ସଜେଇ ହେଇ ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଯେହେତୁ ସ୍କୁଲ ତରଫରୁ ଆୟୋଜନ କରାଯାଉଛି, ତେଣୁ ପିଲାମାନେ ବି ଏସବୁ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ଏବଂ ଉତ୍ସାହିତ ଅଛନ୍ତି, ଯାହା ମନୋଜ ଦାସ ମୋ ସହଯୋଗୀ ଜଗତସିଂହପୁରରୁ ଆମକୁ ସୂଚନା ଦେଉଥିଲେ।
ସିଏ ଶିଶୁ।